ଦଳିତଙ୍କ ଘରେ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଠେଲକୋପଡ଼ା ସ୍ଥିତ ଅର୍ଜୁ ତାଣ୍ଡିଙ୍କ ଘରେ ଜଳଖିଆ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରଥମେ ମୋଦିପଡ଼ା ସ୍ଥିତ ଛକରେ ଥିବା ବାବା ଭୀମରାଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କେନ୍ଦ୍ରମନ୍ତ୍ରୀ ଠେଲକୋପଡ଼ାର ହନୁମାନ ମନ୍ଦିର ଯାଇ ଦର୍ଶନ କରିବା ପରେ ଠେଲକୋପଡ଼ାରେ ଅର୍ଜୁ ତାଣ୍ଡିଙ୍କ ଘରେ ଜଳଖିଆ ଖାଇଛନ୍ତି।
ସମ୍ବଲପୁରର ଠେଲକୋପଡ଼ାରେ ମୋର ଜଣେ ବନ୍ଧୁଙ୍କ ଘରେ, ଜଣେ ବହୁ ଏଠିକାର ଯେ ଘରର ଗୁରୁଜନ, ସିଏ ଏଠିକାର ରାଜ୍ୟ ସରକାରଙ୍କର ସଚିବାଳୟରେ, ଏଠିକାର ଯେଉଁ କଲେକ୍ଟରେଟ୍ରେ ଲମ୍ବା ସମୟ ଧରିକି ସେବା ଦେଉଥିଲେ। ତାଙ୍କର ଆତ୍ମୀୟମାନଙ୍କ ସାଙ୍ଗରେ, ତାଙ୍କ ପରିବାର ସ୍ୱଜନଙ୍କ ସାଙ୍ଗରେ ମୋତେ ଆଜି ଜଳଖିଆ ଖାଇବାର ଅବସର ମିଳିଲା। ମୁଁ ଆଜି ଦିନରେ ଇଏ ଠେଲକୋପଡ଼ା ଆସି ବାବା ସାହେବଙ୍କର ଜନ୍ମଦିନରେ ତାଙ୍କ ଘରେ ଉତ୍ସବ ମନେଇଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।